ନମସ୍କାର ସାଙ୍ଗମାନେ, ଆଜିକାର ଭିଡ଼ିଓରେ ଆମେ ଦେଖିବା ଦଶହରାରେ ରିଲିଜ୍ ହୋଇଥିବା ଦୁଇଟି ବିଗ୍ ବଜେଟ୍ ଚଳଚ୍ଚିତ୍ରର ବକ୍ସ ଅଫିସ୍ କଲେକ୍ସନ୍। ଗୋଟିଏ ଆଡ଼େ ଅଛି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଫିଲ୍ମ ପ୍ରେମ କୁମାର, ତ ଅନ୍ୟ ପକ୍ଷରେ ଅଛି ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଫିଲ୍ମ ଶ୍ରୀମାନ ସୁରଦାସ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା ଶ୍ରୀମାନ ସୁରଦାସ କଥା। ଏହି ଫିଲ୍ମଟି ଟୋଟାଲ ଉପରେ ଦେଖିବାକୁ ଗଲେ 70ଟି ସ୍କ୍ରିନ୍ରେ ରିଲିଜ୍ ହେଇଛି ଏବଂ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଛି। ଫିଲ୍ମଟି ଟୋଟାଲ ଉପରେ ପ୍ରଥମ ଦିନରେ 70ରୁ 75 ଲକ୍ଷ ଟଙ୍କାର ବକ୍ସ ଅଫିସ୍ କଲେକ୍ସନ୍ କରିଛି ଏବଂ ଏକ ବ୍ଲକବଷ୍ଟର ସୁପରହିଟ୍ ରୂପେ ଜଣାଯାଇଛି। ଅପରପକ୍ଷରେ ମେଗାଷ୍ଟାର ଅନୁଭବ ମହାନ୍ତିଙ୍କ ଫିଲ୍ମ ପ୍ରେମ କୁମାର ମଧ୍ୟ ଖୁବ୍ ଭଲ କଲେକ୍ସନ୍ କରିଛି। ଫିଲ୍ମଟି ଟୋଟାଲ ଉପରେ 75ଟି ସ୍କ୍ରିନ୍ରେ ରିଲିଜ୍ ହେଇ ପାଖାପାଖି 80 ଲକ୍ଷ ଟଙ୍କାର ବକ୍ସ ଅଫିସ୍ କଲେକ୍ସନ୍ କରିଛି ଏବଂ ବ୍ଲକବଷ୍ଟର ହିଟ୍ ସହିତ ଦର୍ଶକଙ୍କ ମନକୁ ମଧ୍ୟ ଜୟ କରିଛି। ପ୍ରଥମ ଦିନର ବକ୍ସ ଅଫିସ୍ କଲେକ୍ସନକୁ ଦେଖିଲେ ଏହା ଜଣାପଡ଼ୁଛି ଯେ ଅନୁଭବଙ୍କ ଫିଲ୍ମ ପ୍ରେମ କୁମାର ପୁରାପୁରି ବିଜୟ ହେଇଛି। ମାତ୍ର ଶ୍ରୀମାନ ସୁରଦାସ ମଧ୍ୟ ବେଶୀ ପଛରେ ନାହିଁ ଏବଂ କଡ଼ା ଟକ୍କର ଦେବ ପ୍ରେମ କୁମାରକୁ। ତେବେ ଆଗକୁ ଦେଖିବା କିଏ ହେବ ରିଅଲ ୱିନର। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଆମ ଶେଷ ଦୁଇଟି ଭିଡ଼ିଓ ଶ୍ରୀମାନ ସୁରଦାସ ଓ ପ୍ରେମ କୁମାରର ଦରମା ମଧ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆମେ ଏହି ଭିଡ଼ିଓରେ କହିବା ଟୁମ୍ବାଡ ଫିଲ୍ମର ବକ୍ସ ଅଫିସ୍ କଲେକ୍ସନ୍, ଯାହାକି ଏକ ହିନ୍ଦୀ ଏବଂ ଭୟଙ୍କର ହରର ଫିଲ୍ମ। ଫିଲ୍ମଟି କମ୍ ବଜେଟ୍ ହେବା ସତ୍ତ୍ୱେ ମଧ୍ୟ 3 ଦିନରେ 3 କୋଟି 45 ଲକ୍ଷ ଟଙ୍କାର ବକ୍ସ ଅଫିସ୍ କଲେକ୍ସନ୍ କରିଛି ଏବଂ ଇଣ୍ଡିଆର ହରର ପାଇଁ ଏକ ନୂଆ ରାସ୍ତା। ଏହିପରି ବକ୍ସ ଅଫିସ୍ କଲେକ୍ସନ୍ସ ଏବଂ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଭାଇବ୍ରେନିୟମକୁ ସବସ୍କ୍ରାଇବ୍ କରିଦିଅନ୍ତୁ।